ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଗିରଫ ସୌଭିକ ଚକ୍ରବର୍ତ୍ତୀ ଓ ସାମୁଏଲ ମିରାଣ୍ଡାଙ୍କୁ କୋର୍ଟରେ ହାଜର କରାଗଲା। ତାଙ୍କ ନାଁରେ ଥିବା ଡ୍ରଗ୍ସ କିଣିବା ଏବଂ ଏହାର ବ୍ୟବହାର ନେଇ ଏନ୍ସିବି ହାତରେ ପ୍ରମାଣ ଲାଗିଛି, ଯାହାକୁ କୋର୍ଟରେ ଉପସ୍ଥାପନ କରି 7 ଦିନିଆ ରିମାଣ୍ଡ ମାଗିଲା ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ। ଏହା ସହିତ ଗତକାଲି ଗିରଫ ହୋଇଥିବା ଆଉ ଜଣେ ଡ୍ରଗ୍ସ ପେଡଲର କାଇଜାନ ଇବ୍ରାହିମ ଓ ଜୈନଙ୍କୁ ବି ଆଜି କୋର୍ଟରେ ହାଜର କରାଯାଇଛି। ଏବେ ଯାଏଁ ଏନ୍ସିବି ଗିରଫ କରିଥିବା ସୌଭିକ ଚକ୍ରବର୍ତ୍ତୀ, Samuel Miranda, drugs peddler Zaid, Bashid, କାଇଜାନଙ୍କୁ ଏକାସାଙ୍ଗେ ବସାଇ ଜେରା କରାଯାଇପାରେ। ଏହା ସହିତ ଆସନ୍ତା ଦିନେ କିମ୍ବା 2 ଦିନ ଭିତରେ ରିୟାଙ୍କୁ ସମନ କରିପାରେ କେନ୍ଦ୍ରୀୟ ସଂସ୍ଥା। ତାଙ୍କ ବିରୋଧରେ କିଛି ପ୍ରମାଣ ଏନ୍ସିବିକୁ ଲାଗିଥିବା ଜଣାପଡ଼ିଛି। ସେପଟେ ଆଜି ପୁଣି ଥରେ ସୁଶାନ୍ତଙ୍କ ବାନ୍ଦ୍ରା ଫ୍ଲାଟକୁ ଯାଇ ତଦନ୍ତ କରିଛି ସିବିଆଇ।
उससे बड़ा क्लियर होता है, बड़ा स्पष्ट होता है कि मुंबई पुलिस क्या क्या चीज़ छुपाना चाह रही थी। इस एनसीबी के अरेस्ट से ये एक ड्रग एंगल भी निकल के आया है, जो कि परिवार को उसके बारे में पता भी नहीं था और एफआईआर में इसके बारे में कोई जिक्र भी नहीं है। तो इसलिए जो हम शुरू से हमारा जो कहना है कि मुंबई पुलिस का इसमें रवैया बहुत ही संदेहपूर्ण है, वो स्पष्ट हो जाता है कि बहुत से ऐसे एंगल थे जो वो छुपाना चाह रहे थे और क्या क्या छुपाना चाह रहे थे, धीरे धीरे जैसे इन्वेस्टिगेशन होगा पता चलेगा।
ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ମୁମ୍ବାଇ ପ୍ରତିନିଧି ସୁରେଶ ଦାସ। ସୁରେଶ, ପ୍ରତିଦିନ ନୂଆ ନୂଆ ଡେଭଲପମେଣ୍ଟ ସାମ୍ନାକୁ ଆସୁଛି ଏ ଘଟଣାରେ। ଆଜି ଲାଟେଷ୍ଟ ଅପଡେଟ୍ କ'ଣ? ଆଜି ନ୍ୟୁ ଡେଭଲପମେଣ୍ଟ କ'ଣ ଆସିଛି ଏ ଘଟଣାରେ?
ଦେଖନ୍ତୁ, ଆଜି ସବୁଠାରୁ ବଡ କି କାଲି ରାତିରେ ଯୋଉ ରିଆ ଭାଇ और ମିରାଣ୍ଡାକୁ ଆରେଷ୍ଟ କରାଯାଇଥିଲା, ଆରେଷ୍ଟ 9 ଘଣ୍ଟା ଇଣ୍ଟରୋଗେସନ ପରେ ହିଁ ତାଙ୍କୁ ଆରେଷ୍ଟ କରାଗଲା। ଆରେଷ୍ଟ କଲା ପରେ ଆଜି ତାକୁ ସକାଳୁ ଆଜି ସାଇନ୍ ହସ୍ପିଟାଲରେ ମେଡିକାଲ କରିବା ପାଇଁ ଅଣାଯାଇଥିଲା। ସାଙ୍ଗେ ତାଙ୍କ କୋଭିଡ ଟେଷ୍ଟ ବି କରାଗଲା, କୋଭିଡ ଟେଷ୍ଟ ନେଗେଟିଭ ଆସିଛି। ତାପରେ ତାଙ୍କୁ ଏବେ ମୁମ୍ବାଇର ସେସନ କୋର୍ଟରେ, କିଲା କୋର୍ଟରେ ସେ କରାଯାଇଛି, ଯୋଉ ଏନସିବି ତରଫରୁ 7 ଦିନ ରିମାଣ୍ଡ ମାଗାଯାଇଛି। ଏବେ କୋର୍ଟର କାର୍ଯ୍ୟ ଚାଲିଛି। ଆଉ ସେକେଣ୍ଡ ଦୁସରା ଯଦି ଆମେ ଦେଖିବା, ବାନ୍ଦ୍ରାରେ ଯୋଉ ସୁଶାନ୍ତ ସିଂ ଘରେ ଏବେ ସିବିଆଇ, ଏମ୍ସ ର ଯୋଉ ଡକ୍ଟର, ଯୋଉ ଏମ୍ସ ର ଯୋଉ ଟିମ୍, ଏମାନେ ଫିର ରିକ୍ରିଏସନ କରୁଛନ୍ତି, ଯୋଉ କି କିଛି ତାପରେ ନୀରଜ, ବାକି ସୁଶାନ୍ତର ଭଉଣୀ, ତାଙ୍କୁ ଛଡାଯାଇଛି, ସେମାନେ ବି ସେଠି ଅଛନ୍ତି, ଯୋଉ କି ସେଠି ରିକ୍ରିଏସନ କରାଯାଉଛି।
ତ ସୁରେଶ, ଏହା ମଧ୍ୟ ଜାଣିବାକୁ ଚାହିଁବୁ ଯେ ଯେଭଳି ଖବର ଆସି ପହଞ୍ଚୁଛି ଯେ ସୌଭିକ ଚକ୍ରବର୍ତ୍ତୀ, ସାମୁଏଲ ମିରାଣ୍ଡା, ଡ୍ରଗ୍ସ ପେଡଲର ଯେଉଁମାନେ ଗିରଫ ହୋଇଛନ୍ତି, ସମସ୍ତଙ୍କୁ ଏକାଠି ବସାଇ ସାମ୍ନାସାମ୍ନି ଜେରା କରିପାରେ ସିବିଆଇ, ନାର୍କୋଟିକ୍ସ ବ୍ୟୁରୋ ମଧ୍ୟ ଜେରା କରିପାରେ। ଏ ନେଇ କ'ଣ ଖବର ଆସୁଛି ଆପଣଙ୍କ ପାଖରେ?
ନିଶ୍ଚିନ୍ତ। ଦେଖନ୍ତୁ, ଯେତେବେଳେ ଇଡି ଯେତେବେଳେ ଲିଷ୍ଟ, ତାପରେ ଏନସିବି ଏଫଆଇଆର ଦର୍ଜ କରିଥିଲା, ଫାର୍ଷ୍ଟ ଏଫଆଇଆର ରେ ନାଁ ଅଛି ରିୟା ଚକ୍ରବର୍ତ୍ତୀ, ତାପରେ ସୌଭିକ। ଯେତେବେଳେ ଏମାନେ ଇନଭେଷ୍ଟିଗେସନରେ, ଯେତେବେଳେ ଇଣ୍ଟରୋଗେସନରେ ଏମାନେ ଏନସିବି କୁ କୋଅପରେଟ କଲେନି, ତାପରେ ଏନସିବି ଆସିକି ରେଡ୍ ମାରିଲା। ରେଡ୍ ମାରିଲା ପରେ ଘରୁ ଯୋଉ ତାଙ୍କୁ ମୋବାଇଲ ଫୋନ, ଲ୍ୟାପଟପ୍, ଯୋଉ ଡିଭାଇସ ସବୁ, ଇଲେକ୍ଟ୍ରୋନିକ ଡିଭାଇସ ସବୁ ନେଇକି ଯାଇଛି, ତା ଦେହରୁ ବହୁତ କିଛି କ୍ଲୁ ମିଳିଛି, ଯୋଉ କି ବଡ ଏଭିଡେନ୍ସ ସବୁ ମିଳିଛି, ଯୋଉ କି ଆହୁରି ବଡ ବଡ ଲୋକ ଯୋଉ ଆଦେହରେ ଅଛନ୍ତି।
ତ ଘଟଣା ଉପରୁ ପର୍ଦ୍ଦାଫାଶ ଉଠାଇବା ପାଇଁ ଏପର୍ଯ୍ୟନ୍ତ ନାର୍କୋଟିକ୍ସ ବ୍ୟୁରୋ ମଧ୍ୟ ତମାମ ପ୍ରୟାସ କରୁଛି। ସେପଟେ ସିବିଆଇ ତଦନ୍ତ ଚାଲିଛି ଏବଂ ଆଜି ମଧ୍ୟ ସୁଶାନ୍ତଙ୍କ ଫ୍ଲାଟ୍ରେ ପହଞ୍ଚି ଆଉ ଥରେ ଯାଞ୍ଚ କରାଯାଉଛି ଏବଂ ଯାହା ସୂଚନା ଆସି ପହଞ୍ଚୁଛି, ସୁଶାନ୍ତଙ୍କ ବାନ୍ଦ୍ରା ଫ୍ଲାଟ୍କୁ ଯାଇ ଆଜି ପୁଣି ଥରେ ତଦନ୍ତ କରୁଛି ସିବିଆଇ। ବହୁତ ବହୁତ ଧନ୍ୟବାଦ ସୁରେଶ ଦାସ, ଆମ ମୁମ୍ବାଇ ପ୍ରତିନିଧି, ଯାଇକିନି ପୁରା ଅପଡେଟ୍ ଦେଉଥିଲେ।